ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରୋନିତ ଫର୍ you. ଦର୍ଶକ ବନ୍ଧୁ, ଏକ ଫ୍ରେଶ୍ ଏପିସୋଡ଼ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ବର୍ତ୍ତମାନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଆରମ୍ଭ କଲା ପୂର୍ବରୁ ପ୍ରଥମେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି କି ବର୍ତ୍ତମାନ ମୋ ଚ୍ୟାନେଲରେ ଆସି ଟୋଟାଲ ପରିବାର ସଂଖ୍ୟା ଆସି ପହଞ୍ଚିଛନ୍ତି 25,000, ଆଉ ଟୋଟାଲ ଭିଉଅର୍ସ ହେଇଛନ୍ତି ଆରାଉଣ୍ଡ 8 ଲାଖ। ତ ଏହା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ କି ଏତେ ପରିମାଣର ଲୋକ ମୋତେ ଦେଖୁଛନ୍ତି, ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଏତେ ପରିମାଣର ଲୋକ ମୋତେ ଦେଖୁଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଟପିକ୍ ଦର୍ଶକ ବନ୍ଧୁ, ଯେମିତିକି ମୁଁ 2 ଦିନ ତଳେ ଗୋଟିଏ ଭିଡ଼ିଓ ଛାଡ଼ିଥିଲି, ଯେଉଁଠିକି ସିଟି ଆଉ ବିଏଡ଼୍ ବାବଦକୁ କିଛି ଅପଡ଼େଟ୍ ଦେଇଥିଲି କି ତାର ଡେଟ୍ ଆନାଉନ୍ସମେଣ୍ଟ ହେଇଯାଇଛି, ଅଗଷ୍ଟ 7ରୁ ଅଗଷ୍ଟ 14 ଭିତରେ ଏକ୍ଜାମ୍ ହେବାକୁ ଯାଉଛି। ତ ଏହାର ଅପଡ଼େଟ୍ ଆପଣମାନେ ତ ଓଭରଅଲ୍ ସମସ୍ତେ ପାଇସାରିଥିବେ। ତ ମକ୍ ଟେଷ୍ଟ ଆଉ ତାର କିଛି କେମିତି ମାନେ ଆଟେଣ୍ଡ କରିବେ, ଯେହେତୁ ଅନଲାଇନ୍ ଏକ୍ଜାମ୍ ହେଉଛି, ସେଇ ବାବଦକୁ କିଛି ଅଳ୍ପ ବହୁତ ଟିପ୍ସ ଦେଇଦେବି। ଆଶା କରେ କି ଆପଣମାନେ ନିହାତି ଏହାକୁ ଅନୁଧ୍ୟାନ କରିକି ଏକ୍ଜାମ୍ ଦେବେ, ଯେଉଁଦ୍ୱାରା କି ଆପଣମାନେ ନିଜେ ହିଁ ବେନିଫିଟ୍ ପାଇବେ। ପ୍ରଥମ କଥା ହେଲା କି ମକ୍ ଟେଷ୍ଟ, ତ ଏହାକୁ ନେଇ ବହୁତ ଜଣ କନଫ୍ୟୁଜ୍ ଅଛନ୍ତି, କ'ଣ ନିହାତି ଦରକାର କି? ସେମିତି ନିହାତି ଦରକାର କିଛି ନାହିଁ। ଯେହେତୁ ଫାର୍ଷ୍ଟ ଟାଇମ୍ ସେ ଏକ୍ଜାମ୍ ପାଟର୍ନରେ ଚେଞ୍ଜ ହେଇଛି, ଫାର୍ଷ୍ଟ ଟାଇମ୍ ଯେହେତୁ ପିଲାମାନେ ଅନଲାଇନ୍ ଏକ୍ଜାମ୍ ଦେବେ, ତ ଆପଣମାନେ ତାହାକୁ ଯାଇକି ଅନଲାଇନ୍ରେ ପ୍ରାକ୍ଟିସ୍ କରିପାରିବେ। ମକ୍ ଟେଷ୍ଟ ମାନେ one type of practice mode, ଯେଉଁଠିକି ଆପଣମାନେ ପ୍ରାକ୍ଟିସ୍ କରିପାରିବେ, ସ୍ପିଡ଼ କରିପାରିବେ। ଯେହେତୁ ଦେଖନ୍ତୁ, ଯେତେବେଳେ ଆପଣମାନେ ପେପରରେ ପଢ଼ିକି ଦେଉଥିଲେ ବା ରାଉଣ୍ଡ ବୁଲାଉଥିଲେ, ସେଇ ଟାଇମ୍ ଟେକିଂ ଆଉ ଏଇ ଟାଇମ୍ ଟେକିଂ ଭିତରେ ଫରକ। ଯେହେତୁ ଆପଣଙ୍କୁ ଗୋଟେ ଡିସପ୍ଲେ, ଗୋଟେ ସ୍କ୍ରିନ୍ରେ ଡିସପ୍ଲେ ହେବ, ଗୋଟେ ଲ୍ୟାପଟପ୍ ବା ଗୋଟେ ଡେସ୍କଟପ୍ରେ ଡିସପ୍ଲେ ହେବ, ଆପଣମାନେ ଟିକେ ଯାହାହେଲେ ବି ନୂଆ ଜିନିଷକୁ ଅନୁଭବ କରିବେ, ତ ଟିକେ ଟାଇମ୍ ମ୍ୟାନେଜମେଣ୍ଟର ଅସୁବିଧା ହେଇପାରେ। ତେଣୁକରି ଆପଣମାନେ ଯଦି ଆଟେମ୍ପ୍ଟ କରନ୍ତି, ମକ୍ ଟେଷ୍ଟକୁ ପ୍ରାକ୍ଟିସ୍ କରନ୍ତି, ଆପଣମାନଙ୍କୁ ନିଜକୁ ହିଁ ବେନିଫିଟ୍। ଏହା ବାଦ ରହିଲା, ଏହା ତାମାନେ ଜାଣି ରଖନ୍ତୁ, କନଫ୍ୟୁଜ୍ ହେବେନି, ବାରମ୍ବାର କହୁଛି କି ଏହା ମାନେ ନୁହଁ କି ଆପଣମାନେ ନିହାତି ଦେବା ଦରକାର। ଯଦି ଆପଣମାନେ ଚାହୁଁଛନ୍ତି ତ ମୁଁ ଆଡ଼ଭାଇସ୍ ଦେବି କି ଆପଣମାନେ ଦେବା ନିହାତି ଜରୁରୀ, କାରଣ ନିଜକୁ ହିଁ ପ୍ରାକ୍ଟିସ୍ ହେବ। ଏହା ବାଦେ କୋଶ୍ଚିନ୍ ପାଟର୍ନ ଯାହା ଚେଞ୍ଜ ହେଇଛି, ଆଗରୁ ଯେଉଁ ସିଟି ଆଉ ବିଏଡ଼୍ ଏକ୍ଜାମ୍ ହେଉଥିଲା ତା ସବୁ 100 ମାର୍କ ରହୁଥିଲା, କିନ୍ତୁ ଏଇ ବର୍ଷ ହେଉଛି ଅନଲାଇନ୍ ଟେଷ୍ଟରେ ଓନ୍ଲି 90 ମାର୍କ, ମାନେ 90 ମାର୍କର। ଏହା ପୁଣି ସମୟ ବି 90 ମିନିଟ୍ର ହିଁ ହେଉଛି। ତ ପେପର 1 ରହୁଛି 30 କୋଶ୍ଚିନ୍, ପେପର 2 ରହୁଛି 60 କୋଶ୍ଚିନ୍। ତ ଆଟେମ୍ପ୍ଟ କେମିତି କରିବେ? ମୁଁ ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି। ଯଦି ଆପଣମାନେ କମେଣ୍ଟ କରିବେ ତ ମୁଁ ସିଲାବସ୍ ବାବଦରେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି। ତ ମୁଁ କେବଳ ଆପଣଙ୍କୁ ବେସିକ୍ ଆଇଡ଼ିଆ ଦେଇଦେଉଛି। ଯେହେତୁ ଆପଣମାନେ ଅନଲାଇନ୍ରେ ଏକ୍ଜାମ୍ ଦେବେ, ତ ବେଳେବେଳେ କ'ଣ ହୁଏ, ଯେତେ ବି ଆଗରୁ ଏକ୍ଜାମ୍ ହେଇଛି, ରେଲୱେରେ ହେଉଛି କି IBPS ବ୍ୟାଙ୍କିଂରେ ସବୁ ଏକ୍ଜାମ୍ ହୁଏ କି କୋଶ୍ଚିନ୍ ପାଟର୍ନ ସେମ୍ ରହେ, କିନ୍ତୁ ଟିକେ ଆଗ ପଛ କରିଦିଏ। ଠିକ୍ ଅଛି। ମ୍ୟାଥମେଟିକ୍ସ ଯଦି ଆପଣମାନେ ଦେଖୁଛନ୍ତି, ମ୍ୟାଥମେଟିକ୍ସ ଲାଇନ୍ରେ ହିଁ 30 କୋଶ୍ଚିନ୍ ଥିବ, କିନ୍ତୁ କ'ଣ କରେ କି ଯେଉଁ question A B C D serial ରଖେନି, କୋଶ୍ଚିନ୍ଟା ଚେଞ୍ଜ କରେ। ସିରିଏଲ୍ ଠିକ୍ ଥାଏ, କୋଶ୍ଚିନ୍ଟା ଚେଞ୍ଜ କରେ। କନଫ୍ୟୁଜ୍ ହେବେନି, ବାରମ୍ବାର କହୁଛି। ଯଦି ପଚାରିଛି ଏଇ ପେପର, ଯଦି ଜଣକ ପିଲାକୁ ପଚାରି, ପାଖ ପିଲାକୁ, ରାମର ବାପା ନାଁ କ'ଣ, ତ ସେକେଣ୍ଡର ଯେଉଁ ପଡ଼ିଶାର ଯେଉଁ ପିଲା ଥାଏ ତାର ସେ 1 ନମ୍ବର କୋଶ୍ଚିନ୍ ତାହା ଥିବ ଗ୍ୟାରେଣ୍ଟି କିଛି ନାହିଁ। ଏହାକୁ ଟିକେ ଧ୍ୟାନରେ ରଖିବେ। ଠିକ୍ ଅଛି। ଯେହେତୁ ସେଟ୍ ବି ଆସୁଛି, ତ କିଛି ଅସୁବିଧା ହେବାର ନାହିଁ, ତ ଆପଣମାନେ କନଫ୍ୟୁଜ୍ ଜମା ବି ହେବେନି। ତେଣୁକରି ଆପଣମାନଙ୍କୁ ଅନୁରୋଧ କି ମକ୍ ଟେଷ୍ଟ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିବେ। ଆଉ ଆଟେମ୍ପ୍ଟ କରିବେ କେମିତି? ଦେଖନ୍ତୁ, ଯେହେତୁ ମାଇନସ୍ ମାର୍କିଂ ଅଛି, ଆପଣମାନଙ୍କୁ ନିହାତି ଟିକେ ନା ଟିକେ ଦେଖିବାକୁ ପଡ଼ିବ। କ'ଣ ପାଇଁ? ଯେହେତୁ ମାଇନସ୍ ମାର୍କିଂ ଅଛି, ଆପଣମାନଙ୍କୁ ଅନୁଧ୍ୟାନ କରିକି ଠିକ୍ରେ ହିଁ ଦେଖିବାକୁ ପଡ଼ିବ, କାରଣ ଏମିତି ଯାଉ ଯାଉ 90 ମିନିଟ୍ ପଳେଇବ, କାରଣ ଗୋଟିଏ କୋଶ୍ଚିନ୍ ପାଇଁ ଗୋଟିଏ ମିନିଟ୍ ଆପଣଙ୍କ ପାଖରେ ସମୟ ଅଛି। ତ ମୋ ଆଡ଼ଭାଇସ୍ ରହିଲା କି ଆପଣ ଯେତେବେଳେ ଓପେନ୍ କରିବେ, ଡେସ୍କଟପ୍ ଅନ୍ ହେବ, ଲଗ୍ଇନ୍ ହେବେ, ଆପଣ ପ୍ରଥମେ ଏଇ ଯେଉଁ 8-10 ଦିନ ଆପଣଙ୍କୁ ଟାଇମ୍ ମିଳୁଛି, ମାନେ 8 ଦିନ ତ ରହିଲାନି, ହଁ 8 ଦିନ ରହିଲା, 10 ଦିନ ତ କହିବିନି, 8 ଦିନ ରହିଲା, ତ ଆପଣମାନେ କ'ଣ କରିବେ, ଡେଲି 3-4ଟା ସେଟ୍ ପ୍ରାକ୍ଟିସ୍ କରିବେ ଅନଲାଇନ୍ରେ। ଠିକ୍ ଅଛି। ପୁଣି ଅନଲାଇନ୍କୁ ଯାଇ କେମିତି ଆପ୍ଲାଏ କରିବେ, କେମିତି ପ୍ରାକ୍ଟିସ୍ କରିବେ କି ସାମ୍ସ ଯେଉଁ ଅଛି ଆମର ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁଠିକି ଆମର ଯେଉଁ +2 ଡିଗ୍ରୀ ପିଲାମାନଙ୍କ ପାଇଁ ଆପ୍ଲାଏ କରନ୍ତି, ସେଠି ଗୋଟେ ଟିଚର ଏଜୁକେସନ୍ର ଗୋଟେ ଅପସନ୍ ଅଛି। ଆପଣ ସେଠି ଯାଇ ଲଗ୍ଇନ୍ କରନ୍ତୁ, ରେଜିଷ୍ଟ୍ରି ID ଯେଉଁ ଆଗରୁ ଆପଣମାନେ ଆପ୍ଲାଏ କରିଥିଲେ ସେଠି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିକି ଭିତରୁ ଯାଇ ମକ୍ ଟେଷ୍ଟ ଆପଣମାନେ ଦେଇପାରିବେ। ଯଦି ଆପଣମାନେ ଭୁଲି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଏହାକୁ ସମାଧାନ କରନ୍ତୁ। ବହୁତ ପିଲା ସେଇ ଜିନିଷ ଭୁଲ କରୁଛନ୍ତି କି ଭୁଲି ଯାଆନ୍ତି ପାସୱାର୍ଡ଼। ଠିକ୍ ଅଛି, ଏ ଭୁଲ ଆଉ କରିବେ ନାହିଁ। ଯଦି ପାଉନାହାନ୍ତି, ଜଲ୍ଦି ସାଙ୍ଗେ ସାଙ୍ଗେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ଆପଣମାନେ ରିକଭରି କରିନିଅନ୍ତୁ ନିଜ ପାସୱାର୍ଡ଼ ଆଉ ID। ଏହା ବାଦ ଦର୍ଶକ ବନ୍ଧୁ, ଯେଉଁ ଆପ୍ଲାଏ ମାନେ ଯେଉଁ ଆଟେମ୍ପ୍ଟ କଥା କହୁଥିଲି, ଆପଣଙ୍କୁ ଯେତିକି ଆସୁଛି, ଯଦି ଆୱାର ୱାଇଜ୍ କରୁଛି, ପ୍ରଥମ ଯଦି 30ଟି କୋଶ୍ଚିନ୍ ଦେଉଛି, ତେବେ ଦେଖିବେ କେଉଁ କେଉଁ ଆନ୍ସର୍ ଆପଣଙ୍କୁ ଆସୁଛି ପୁରା ଠିକ୍, ସେଇ କୋଶ୍ଚିନ୍କୁ ହିଁ ଆପଣମାନେ ଆଟେମ୍ପ୍ଟ କରିବେ। ଏହା ବାଦ ରହିଲା ଅଦର ଯେଉଁ କୋଶ୍ଚିନ୍କୁ ଆପଣମାନେ ଚାହୁଁଛନ୍ତି ଆଟେମ୍ପ୍ଟ କରିବାକୁ, କାରଣ ଦେଖନ୍ତୁ ମ୍ୟାଥରେ ଅଧିକାଂଶ ପିଲା ଅଟକି ଯିବେ, କାରଣ ମ୍ୟାଥ୍ ଆପଣଙ୍କୁ ଏମିତି ଘାଣ୍ଟି ଦେବ କି ଆପଣ ଜାଣିପାରିବେନି, ସମୟ ପଳେଇବ। ଠିକ୍ ଅଛି, ଲାଗୁଥିବ 2 + 2 4, -2 2, କିନ୍ତୁ ଏଟାକୁ ଆପଣ କନଫ୍ୟୁଜ୍ ହେଇଯିବେ। ତେଣୁକରି ସେଇ ପାଲରେ ପଡ଼ିବେ ନାହିଁ, ଯାହା ଯାହା ଆସୁଛି ଆପଣଙ୍କୁ ଆକୁରେଟଲି ସେଇଟାକୁ ପ୍ରଥମେ ଆଟେମ୍ପ୍ଟ କରିବେ, ଏହା ବାଦେ ବଳକା କୋଶ୍ଚିନ୍କୁ ସମୟ ଦେବେ। ଠିକ୍ ଅଛି, ଆଉ ଗୋଟେ ଜିନିଷ କହୁଛି କି ଯେହେତୁ ଫାର୍ଷ୍ଟ ଟାଇମ୍ କରି ଏଇଭଳି ଏକ୍ଜାମ୍ ହେଉଛି, ତ କଟଅଫ୍ ମଧ୍ୟ ଦର୍ଶକ ବନ୍ଧୁ କମିପାରେ। ଏଇଟା ମୋ ପଏଣ୍ଟ ଅଫ୍ ଭ୍ୟୁରେ କହୁଛି, ଯେହେତୁ ଯେତେ ବି ଆଜି ପର୍ଯ୍ୟନ୍ତ ଏକ୍ଜାମ୍ ହେଇଛି କିଛି ଅଲଗା ମୋଡ଼ରେ ହେଇଛି, ଅଲଗା ମାଧ୍ୟମରେ ହେଇଛି ବା ପାଟର୍ନ ଚେଞ୍ଜ ହେଇଛି, ସବୁଠି କଟଅଫ୍ ମାର୍କ କମିଛି। ତେଣୁକରି ଆଶା କରାଯାଏ ଆପଣମାନେ ନିଶ୍ଚିତ ଭାବରେ ଠିକ୍ ଭାବରେ ଜିନିଷକୁ ବୁଝିପାରିବେ। ଯଦି ବା ଆପଣମାନେ ଚାହୁଁଛନ୍ତି ସିଲାବସ୍ ୱାଇଜ୍ ଆପଣମାନଙ୍କୁ ଆଲୋଚନା କରିବେ, ତେବେ ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଯଦ୍ୱାରା କି ମୁଁ ଜାଣିପାରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଟ୍ରାଏ କରିବି ଭିଡ଼ିଓ ଦେବା ପାଇଁ। ତ ଆଶା କରେ ଆପଣମାନଙ୍କୁ ଠିକ୍ ଲାଗିଥିବ ଭିଡ଼ିଓ। ଯଦି ଠିକ୍ ଲାଗିଛି ଗୋଟେ ଲାଇକ୍ କରନ୍ତୁ ଆଉ ମୋତେ ଉତ୍ସାହ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ଅଶେଷ ଧନ୍ୟବାଦ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।